ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଆମର ଖଡ଼ା ଗଦାମଡ଼ା ହେଲା, ଯାହାଫଳରେ ସିଟୁ ଆସି ସାରିଲା ପରେ ମମି କହିଲେ, ମୁଁ ଆକ୍ଚୁଆଲି ମା ଡାକେ, ମା ମୋତେ କହିଲେ କି ଆଉ ଯାଅ ଗାଈ ଆଣିବ। ମାନେ ଘରେ ରହିଲେ କାମ ଯୋଉଠି ନା ଯୋଉଠି ଦେଖାଯାଏ। Friends, welcome back my new vlog. Radhe Radhe. ତ ଆଜି କେତେଟା ବାଜିଲାଣି ସାଙ୍ଗ? 9ଟା। ମାନେ 9ଟା ବାଜିଲାଣି। ଏପଟେ ମାନେ ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ କୁହୁଡ଼ି ହିଁ କମୁନି। ଦେଖିପାରୁଥିବେ, ପୁରା ଟୋଟାଲ କୁହୁଡ଼ି। ମୁଁ ସେଇଥିପାଇଁ ସକାଳୁ ସକାଳୁ ଉଠିକିରି ଆସିଲି, ମାନେ କେତେଟା, 4ଟା ରାତିରେ ଉଠିଲି, ଯେମିତି ଦେଖିଲି କୁହୁଡ଼ି, ତାପରେ ଯାଇ ଶୋଇପଡ଼ିଲି। ତାପରେ ଭାବିଥିଲି କାଲିଠାରୁ ମାନେ ଟିକେ ଫିଟନେସ୍ ଉପରେ ଧ୍ୟାନ ଦେବି ବୋଲି, କିନ୍ତୁ ଏ ଯେଉଁ କୁହୁଡ଼ି ହେଉଛି ଚାଲି ହେବନି।
ସେ ଯାଇକି ମେଡ଼ିକାଲ ଯାଇପାରିବ।
ସେଥିପାଇଁ ମୁଁ ଭାବିଛି ଟିକେ କୁହୁଡ଼ି କମିଲେ ମାନେ ଚାଲିବା ଉପରେ ଧ୍ୟାନ ଦେବି ନା କଣ? ତ ଆମ ଭାଇ ସକାଳୁ ସକାଳୁ ଆମକୁ ଦେଇ ଆସିଛନ୍ତି, କାହିଁକିନା ଇଏ ସବୁବେଳେ ମୋ କତିରେ ରହେ। କାହିଁକିନା ଏହା କ'ଣ ଘରକୁ ପଳାଏ ରାତିରେ ଶୋଇବା ପାଇଁ, କାହିଁକିନା ଆ କତିରେ ଯେ ଶୋଇବ ସିଏ ଯମରାଜକୁ ଏମିତି ଡାକିବ ଏମିତି। ତ ଆପଣମାନେ ଦେଖିପାରୁଥିବେ, ପୁରା ଇଏ ଅଛି, ମାନେ ଆମ ଗାଁ ହିଁ ଦେଖାଯାଉନି। ମାନେ ଆମ ଗାଁଟା ସେଇଟା, କିନ୍ତୁ ଦେଖା ହିଁ ଯାଉନି। ତ ଇଏ ସକାଳୁ ସକାଳୁ ପଳେଇ ଯାଇଛନ୍ତି ମୋ କତିକି, ମୋ ଫୋନ୍ ଧୋଇକିରି।
ମୁଁ ଦେଇଛି।
ମୁଁ ଧୋଇଛନ୍ତି, ଓହୋ।
ମୁଁ ଦେଇଛି।
ହଁ, ମୋ ଫୋନ୍ ଧୋଇ ଦେଇଛନ୍ତି। ଏ କ'ଣ ମୋ କତି ସବୁବେଳେ ପଳେଇ ଆସେ। ଏଇନା କିଛି କାମ ନଥିବ, ଚାଲିଯିବା ଏଠି ଆସିବା, ଚାଲିଯିବା ସେଠିକି ଆସିବା।
ଯିବା ଆଇଁଷା?
କୁଆଡ଼େ ଯିବା?
ଯିବା ଗାଡ଼ି ନେଇ ସଦା ପାଇଁ।
କୁଆଡ଼େ?
ଯୋଉଠି ଯାଇଥିଲେ ସେଠି।
ଦେଖୁଛନ୍ତି, ଇଏ ମାନେ ଆସୁ ଆସୁ ବରାଦ କରିଦେଲା ଯୋଉଠି ଯିବା ଆସେ। ମତେ ଆଜି ଯଦି ଦହିବରା ଦବ ଯିଏ।
ଯିବା, ତୁ ଯିବା। ମାମା ଫୋନ, ମାମା କଣ ଉଠା। ମାମା କାଲି କଣ ହେଇଛି କହିଲୁ? ମୁଁ କାଲି ଏସି ଲଗେଇ ଶୋଇପଡ଼ି, ବାବା ଡରିକି ଯାଇନି ମୋ କତିକି ଶୋଇବା ପାଇଁ।
ମାନେ ଜାଣିପାରୁଥିବେ।
ଶୋଇବି ବୋଲି।
ଏସି ଲଗେଇ କିଏ ଶୀତ ଦିନରେ ଶୋଏ?
ବାବା ସେ ଡରିକିରି ବାବା ଆଉ ଯାଉନୁ ମୋ କତିକି ଶୋଇବା ପାଇଁ ହେଲା। ମାମା ସ୍କୁଟି ରଖି କହିଲା, ତୁ ଯା, ଆପଣ ଯା, ମୁଁ ଯାଇ ଶୋଉଛି। ମୁଁ ଅନେଇ ବଇଛି, ସେ ଆସିବେ ଶୋଇ। ଫୋନ କଲେ ଆଉ କହୁଛି, ତୁ ଏସି ଲଗେଇ ଶୋଇ, ମୁଁ ଆଉ ଯିବିନି। ଲାଷ୍ଟ ମୁଁ କହିଲି, ବ୍ୟାକେଟ ଫ୍ୟାକେଟ ଅଛି, ତୁ ଆ ଶୋଇବା।
ସେଠୁ ଚାଲି ଚାଲିକା ଅଛି, ତୁ ଖାଲି ଜଷ୍ଟ ଧଳା। ଦେଖିବା ଆମ ମ୍ୟାଡ଼ାମ କ'ଣ କରୁଛନ୍ତି। ଏ ଗୁଦୁମା, ଇଲ ବୋପା, ପାଠ ଏ ସେ ପାଠ ପଢୁଛ? ଗଲା ସେ ଟେବୁଲ ଗଲା ସେଠି। କାହିଁକି ବାଡେଇବ? ପଢୁନ, ଅ ଆ, ଅ ଆ ପଢୁନ, ଅ ଆ।
ସେତିକି କାଟୁନୁ କାହିଁକି କଥା?
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇ ପିଇକି ରେଡ଼ି ହେଇସାରିଥିଲୁ। ତାପରେ ଏବେ ମନେ ପଡ଼ିଲା କାଲିର ଭିଡ଼ିଓ ବି ଏଡ଼ିଟିଂ ହେଇନି ମୁଁ, ସେଥିପାଇଁ ମୋ ଟେବୁଲ୍ ଆଉ ମୋର ଯାହା ଯାହା ସାମାନ ମୁଁ ଏଡ଼ିଟିଂ ପାଇଁ ୟୁଜ୍ କରେ, ତାକୁ ଆମେ ଜଷ୍ଟ ସେଟ୍ କରିଦେଉଛି। ଓକେ, ତାପରେ ଓକେ, ବାସ୍, ଇଏ ରହିଲା ମୋର ଏଡ଼ିଟିଂ ସେଟଅପ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଡ଼ିଟିଂ ଟିକେ କରିଦେବା। ଫ୍ରେଣ୍ଡସ୍, ମୁଁ ଆଇଁଷ ଖାଏନି ବୋଲି ମ୍ୟାଡ଼ାମ୍ ଆମର ଆଇଛନ୍ତି, ପଚାରେ କ'ଣ ଖାଇବ। ମାନେ ମୋର ଜଲ୍ଦି ଜଲ୍ଦି କରିଦେଇକିରି ଯାହା ରଠ କରିକିରି ତାଙ୍କର ସେ ଯେଉଁ ମାଛ ତରକାରୀ କରିକି ଖାଇବେ। ମୋ ମୁହଁ ଉପରେ ଟିକେ ଟେକୁର ଉଲୁଲୁଲୁ ସରମ ନାହିଁ ତମ ମୁହଁକୁ କହୁଛନ୍ତି। ଯେଉଁ କ'ଣ କହିଲେ ଆମର କ'ଣଟା ସେଇଟା?
ଜଗର।
ନାଇଁ ବା, ମୋ ପାଇଁ ବଢ଼ି ତରକାରୀ ଟିକେ କରିଦେଇକିରି ତାଙ୍କର ଜଗର ଛୁଆ ଖାଇବେ ବସିକିରି। କି ମାନେ ଆଜି କିବାରେ?
ଆଜି ଶୁକ୍ରବାର।
ଏ ଆଜି ଚୁଟି କାଟିବାକୁ ଯାଇଥାନ୍ତେ ବା। କି ତ ଫ୍ରେଣ୍ଡସ୍, ମୁଁ ଯାଉଛି ଆଉ ଏବେ ଚୁଟି କାଟିବାକୁ ପଳେଇବି।
ବାପା
ଏଡ଼ିଟିଂ କରିକି। ବାପା ଖାଉଛନ୍ତି ତ, ଖାଇସାରନ୍ତୁ।
ଖାଇବା ରହିଯାଉଛନ୍ତି।
ବାପା ଖାଇସାରନ୍ତୁ, ଖାଇସାରିଲା ପରେ ଯିବି ଆଉ କ'ଣ। ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କ ଗ୍ରାଇଣ୍ଡର ଖରାପ ହେଇଯାଇଛି। ସେଟା ଘରେ ଗୋଟେ ମେକାନିକ୍ ଅଛି ତ। ମ୍ୟାଡ଼ାମଙ୍କର ଗ୍ରାଇଣ୍ଡର ଖରାପ ହେଇଯାଇଛି। ଏ ସେପଟେ ଲାଇଟ୍ ଦେଇଛ କ'ଣ? ଧମକ ଧମକ ଦଉଛ?
ଏଇଟା ହେଲା ଲଗା ହେଲା।
କରେଣ୍ଟ ମାନେ ମାରିବ, ରହିଯା, ଆଗ ଦେଖି ସାରେ। ଏଇଟା ରୁହ ବା, ଫାଟି ଫୁଟି ଯିବ କି କ'ଣ? ଆରେ ରହି ତ, ସେ ତାରଟା କୋଉଠି ହଲି ହଲି ଯା।
ଆଗେ ଲଗାଉନା, ଦେଖି ଚାଲୁଛି ଯାଇ।
ତାରଟା କ'ଣ ଲୁଜ୍ ଅଛି, ଧଇଲ ଲୁଜ୍ ଅଛି, ଇଏ ଅଛି, ସେଟା ଦେଖିବାକୁ ପଡ଼ିବ। ଇଏ ଖାଲି କ'ଣ ହେଇଥିଲା ନା ଟିକେ ତାରଟା ତାର ଖସି ଯାଇଥିଲା।
ଇଏ ହେଇଗଲା ଏବେ କମ୍ପ୍ଲିଟ୍। ତ ମ୍ୟାଡ଼ାମ୍ ତାଙ୍କର ଯାହା କରିବା କଥା କରନ୍ତୁ, ମୋ ମେସିନ୍ ଗୁଡ଼ାକୁ ମୁଁ ଦାୟିତ୍ୱରେ ରଖିଦିଏ, ଯାହାଫଳରେ ଇଏ ଦୁଇଟା ଏଇଠି ଥାନ୍ତୁ, ସବୁ ଓକେ। ବାଲି ଭୟା ସକାଶେ ମାମା ପୁରା ରେଡ଼ି, ପୁରା ରଡ଼ଗିକିରି ନିଆଁ। ମୁଁ କ'ଣ କହୁଛି କହିଲୁ? ଏଇ ବା ଏହାକୁ ଟେକି ଦେଉଛି, ଇଏ ଘୋରେଇ ଦେଉଛି ନା କ'ଣ କହୁଛୁ? ଆଉ ଟିକେ ସେ ଭିତରକୁ ଗୋଟେ ପାଲ ପକେଇକିରି। ମାମା, ତମ ପାଇଁ ଗୋଟେ ଆଣିଆ ସାଇକେଲ। ଆଁ, କାଲିଠାରୁ ଯାଉଛି ଆଡ଼େ, ଜାଣିଲା। ରୋଷେଇ ଆଉ କିଛି ଆସେନି, କିନ୍ତୁ ମୁଁ ରୋଷେଇ କରୁଛି। ମୁଁ କେବଳ ମୋତେ କହିଛନ୍ତି ଆଳୁ ଖାଲି ଖେଳିବା ପାଇଁ, ମୁଁ କିନ୍ତୁ ଖାଲି ଆଳୁ ଖେଳେଇବି। ପୋଡ଼ୁ ଜଳୁ ଯାହା କରୁଛି କରୁଛି, କିନ୍ତୁ ଆଳୁ ଖେଳିବି ଖାଲି। ଏ ମୋ ବ୍ଲୁଟୁଥଟା ସେଠୁ ଆଣିବ। ଆମ କାମ ଧନ୍ଦା କାମ ସରେଇକିରି ଆମେ ଆସିକିରି ବିଲରେ ଧଇଲୁ, କିନ୍ତୁ ମାଆଙ୍କର ଦେଖା ନାହିଁ, ବୁଝିପାରୁଛନ୍ତି? ଆମର ଦୁଇଟା ଷଣ୍ଢ, ଗୋଟାଏ ଯାଇଛନ୍ତି କେଉଁଠି ଗୋଟେ କ'ଣ ଜଣକୁ ଆଣିବା ପାଇଁ, ସରି, ଜଣେ ଯାଇଛନ୍ତି କ'ଣ ଆଣିବା ପାଇଁ, ଆଉ ଜଣେ ଯାଇ ଘରେ ରୋଷେଇ କରୁଛନ୍ତି। ତ ସେଥିପାଇଁ ମୁଁ ଏକା ପଳେଇ ଯାଇଛି, ଆଉ ଦୁଇ ଜଣ ଯାକ ଆସିବେ। ଆଉ ଆପଣମାନେ ଦେଖିପାରୁଥିବେ ଟୋଟାଲ ମୋ ପଛେ ପଛେ ବିଲ। ଏତେ ବଢ଼ିଆ କିରି ଚୁଟିଟା କୁଣ୍ଡେଇକିରି ଆଇଲି, ପୁଣି ସେ ଯୋଉ ଏଇ ବାସ୍ ଗୋଟା ଖାଲି ଇଏଟା ଦରକାର ହେଉଛି ହେଲା। ଏ ଭାଇ, ତମେ ଆସୁନା। ଏ ସାଙ୍ଗ, ଏ ସାଙ୍ଗ, ଉପରକୁ ଆସ, ଉପରକୁ ଆସ, ମୁଁ ଯାଉଛି ତଳକୁ, ଆସ, ଆସୁନା। ଇଏ ଆଉ ସେକେଣ୍ଡ ଥର ମୋ କତିକି ଆସିବନି। ଇଏ ବାହାରେ ବାହାରେ ସିଆଡ଼େ ଏ ଫୋପାଡ଼ି ଦେ ଆସିକି। ଏଇ କାଇଁ ବଇଛୁ? ଆଁ
ହାତ ବିନ୍ଧିଲା କେତେ ଚଢୁଛି।
ଆବେ।
ମୁଁ ଏତେ ଦିନ ଆଳୁ, ଏତେ ଦିନ ହେଲା ବେପାରରେ ଆଳୁ କିନ୍ତୁ ଏତେ ଉଠେଇନି।
ମାତ୍ର 2ଟା ଖଣ୍ଡେ ହଳା ଉଠୁଛି, ଆଳୁ ଉଠେଇବା ସମାନ କରିଦେଲେ ମାନେ ତ 200 ଗ୍ରାମର ହଳା। ଆସିବ, ଉପରକୁ ଆସିବ, ମୁଁ ଫୋପାଡ଼ି ଦେବି। ଆ ନା କଣ୍ଠି କାହିଁ?
ଦିନ ଆଉଛି ନା କଣ?
ଆଁ?
ସେତିକି ପକେଇବ ନା, ମୁଁ ତ ସାଡୁ ଆଣି ପକେଇବି, ତମେ ତ ସବୁ ଯାକ ଚିକେନ ଖାଇବାକୁ ଜବର।
ଚିକେନ ସେ ଏବେଠାରୁ ବାଉଳି ନାହିଁ, ଚିକେନ ଖାଇବି। ଟାଣି ନେଇଯା ଜଲ୍ଦି।
ଚିକେନ ଖାଇବୁ କଣ ମାଗୁଛୁ ନା?
ଆଉ ମୁଁ କଣ କହିଲି ତମେ ମାଗୁଛ ନା କଣ? ଡର ଗଡ଼ ସେ ବିଲରେ ଗଡ଼ ଗଡ଼। କଣଟା କାନ୍ଦିବଣି? ଫ୍ରେଣ୍ଡସ୍, ଏବେ ବିଲ କାମ ଅଧା ସରିଗଲା। ଯାହା ମୋ ଭାଇଟା ଭଲ ଇଏ କରୁଛି, ଖାଲି ବସି ବସିକି ଆଇଛି। ନାଇଁ, ଭଲ ସମସ୍ତେ ମୋ ସାଙ୍ଗମାନେ। ସିଏ ହେଉଛି ସାଙ୍ଗ, ଇଏ ହେଉଛି ଭାଇ, ଦୁଇ ଜଣ ବଢ଼ିଆ କାମ କରୁଛନ୍ତି। ମୁଁ ଆଉ କ'ଣ କହିବି?
ତୁ ବାଲଟା କଣ କରୁଥିଲୁ?
ନା, ମୁଁ କାମ କରୁଥିଲି, ତାମାନେ କ'ଣ ମୁଁ ଉପରେ ଥିଲି। ଏ କୋଳି ପାଚିଲାଇଁ?
ନାଇଁ ର।
ହଁ, କୋଳି ପାଚିନି। ମାନେ ଆମେ କାଲି ଆଣିକି ଆଇଲୁ ପନିର, ଆଉ କ'ଣ ଆଣିଥିଲେ? ଏ ସରି, ମାନେ ଇଏ ପାଇଁ ପନିର କରିବୁ ବୋଲି ସବୁ ଜିନିଷ ଆଣିକି ଆଇଲା ବେଳକୁ ମେନ୍ ଜିନିଷ ପନିର ହିଁ ନାହିଁ। ଆଜି ସେଇଥିପାଇଁ ଯାଉଛି, ଦେଖିବା କ'ଣ ହେଉଛି, ପନିର ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଆମର ଖଡ଼ା ଗଦାମଡ଼ା ହେଲା, ଯାହାଫଳରେ ସିଟୁ ଆସି ସାରିଲା ପରେ ମମି କହିଲେ, ମୁଁ ଆକ୍ଚୁଆଲି ମା ଡାକେ, ମା ମୋତେ କହିଲେ କି ଆଉ ଯାଅ ଗାଈ ଆଣିବ। ମାନେ ଘରେ ରହିଲେ କାମ ଯୋଉଠି ନା ଯୋଉଠି ଦେଖାଯାଏ,